8 ଆମ୍ବୁଲାନ୍ସ ଫାର୍ମାସିଷ୍ଟଙ୍କ ଆତ୍ମହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ଖଜୁରୀପଦାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ କ୍ୱାର୍ଟର୍ସରୁ ଜଣେ 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଗଣେଶ ବେହେରା। ଆଜି ସକାଳେ ସହକର୍ମୀମାନେ ଗଣେଶ ରହୁଥିବା କ୍ୱାର୍ଟର୍ସର କବାଟ ବାଡ଼େଇଥିଲେ। ଭିତରପଟୁ କବାଟ ନ ଖୋଲିବାରୁ କବାଟକୁ ଭାଙ୍ଗି ଦେଖିବା ବେଳେ ଗଣେଶଙ୍କୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ଖବର ପାଇ ଖଜୁରୀପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ପ୍ରେମ ବ୍ୟାପାରକୁ ନେଇ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସୁମନ, 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ଇଏ ଗୋଟିଏ ପ୍ରେମ ବ୍ୟାପାର ବୋଲି ଯାହା ସନ୍ଦେହ କରାଯାଉଛି।
ନିହାତି ଭାବେ ଯଦି ଦେଖିବା, ଏହି ଘଟଣା ଯେତେବେଳେ ପ୍ରକାଶ ପାଇଥିଲା, ତାପରେ ଲୋକମାନଙ୍କ କଥାରୁ ଯାହା ଜଣା ପଡିଥିଲା, ଏହା ପ୍ରେମ ବେପାରକୁ ନେଇକି ଏହି ଆତ୍ମହତ୍ୟା ଘଟଣା ଘଟିଛି। କିନ୍ତୁ ଯଦି ସୂଚନା ଦେବା, ଏଠାରେ ଯୋଉ କର୍ମଚାରୀ ଜଣକ ଫାର୍ମାସିଷ୍ଟ ଥିଲେ 108 ଆମ୍ବୁଲାନ୍ସର, ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହୁଛି ସେଠାରେ ସିଏ ଚାକିରି କରିଥିଲେ ଏବଂ 6 ମାସ ପୂର୍ବରୁ ଚାକିରି କରିଥିବା ଯାହା ସୂଚନା ଆସୁଛି। ତେବେ ବର୍ତ୍ତମାନ ଯେତେବେଳେ କି ସକାଳେ ଲୋକମାନେ ଯାଇଥିଲେ ତାଙ୍କୁ ଉଠେଇବା ପାଇଁ, ଭିତର ପଟୁ କବାଟ ବନ୍ଦ ଥିଲା, କବାଟ ଭାଙ୍ଗି ତାଙ୍କୁ ବାହାର କରାଯାଇଥିଲା। ବର୍ତ୍ତମାନ ଖଜୁରୀପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହକୁ ଜବତ କରିଛି, ବ୍ୟବଚ୍ଛେଦ ପାଇଁ ତାର ବ୍ୟବସ୍ଥା କରାଯାଉଛି। ତେବେ ଏଠାରେ ବଡ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯୋଉ 108 ଆମ୍ବୁଲାନ୍ସ କର୍ମଚାରୀ ମାନଙ୍କ ଷ୍ଟ୍ରାଇକ୍ ଚାଲିଛି, ତାକୁ ନେଇ ଏଇ ଘଟଣା ହେଇଛି କିମ୍ବା ଅନ୍ୟ କୋଉ ବ୍ୟାପାର ରହିଛି? କିନ୍ତୁ ଘଟଣାରୁ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଏହା ପ୍ରେମ ବେପାରକୁ ନେଇ ଆତ୍ମହତ୍ୟା ହୋଇଥିବା ସ୍ପଷ୍ଟ ହେଉଛି।
ସୁମନ, ପରିବାର ପକ୍ଷରୁ କୌଣସି ଆସିଛି କି ପ୍ରତିକ୍ରିୟା ଯେ ପରିବାର ଲୋକଙ୍କୁ କିଛି ସେ ସେୟାର କରିଥିବେ, କୌଣସି କାରଣକୁ ନେଇ ଆଗରୁ ଚିନ୍ତାଗ୍ରସ୍ତ ଥିଲେ କି?
ଦେଖନ୍ତୁ, ଯେତେବେଳେ କି ପରିବାର କଥା ଆସୁଛି, ତାଙ୍କ ବାପା ଯିଏ ଅଛନ୍ତି, କଥା ହଉଛି ଯୋଉ ମୃତ କର୍ମଚାରୀ ଯିଏ ଅଛନ୍ତି ତାଙ୍କର ପ୍ରକୃତ ଗାଁ ହଉଛି ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଅଞ୍ଚଳରେ ରହୁଛି ତାଙ୍କର ଗାଁ ଏବଂ କାଳୀଚରଣ ବେହେରା ତାଙ୍କ ବାପା ଅଛନ୍ତି। ସିଏ ବର୍ତ୍ତମାନ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ସିଏ ପୋଲିସକୁ ଏଫଆଇଆର ଦେବେ। ଅଭିଯୋଗ କରିବା ପରେ ପ୍ରକୃତ ତଥ୍ୟ ଆସିପାରିବ ସାମ୍ନାକୁ ଯେ କୋଉ ଘଟଣାକୁ ନେଇ ପ୍ରକୃତରେ ଏଇ ଆତ୍ମହତ୍ୟା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।